ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଜୟ ବନ୍ଧେଶ୍ୱର। ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ଶିବଙ୍କର ମହିମାରେ ସମନ୍ୱିତ ପାବନ ପ୍ରସଙ୍ଗ ଆମେ ଶ୍ରବଣ କରୁଥିଲୁ। ମା ପାର୍ବତୀଙ୍କର ତପସ୍ୟା ଦ୍ୱାରା ସମସ୍ତ ଦେବତାମାନେ ଯେତେବେଳେ ବହୁତ କ୍ଳାନ୍ତ ହେଇଛନ୍ତି, ବହୁତ କଷ୍ଟ ପାଇଛନ୍ତି, ସେ ସମୟରେ ସମସ୍ତ ଦେବତାମାନେ ଯାଇକି ବ୍ରହ୍ମାଙ୍କ ନିକଟରେ ପହଞ୍ଚିଛନ୍ତି। ବ୍ରହ୍ମା ଭଗବାନ ଶିବଙ୍କ ପାଖରେ ଆସିକି ପହଞ୍ଚିଛନ୍ତି। ଭଗବାନ ଶିବ ବସିଛନ୍ତି ଧ୍ୟାନରେ। ତାଙ୍କର ମୁଦ୍ରା କେମିତି ଅଛି, ସେ ପ୍ରସନ୍ନ ଅଛନ୍ତି ନା କୋପରେ ଅଛନ୍ତି, ସେ କୌଣସି ଚିନ୍ତନରତ ଅଛନ୍ତି କିମ୍ବା କୌଣସି ଭାବରେ ବୁଡ଼ିଛନ୍ତି, ଯଦି ତାଙ୍କୁ କୌଣସି ପ୍ରକାର ବାଧା ନ ଦେବାର ଇଚ୍ଛା ରହିଛି ସମସ୍ତ ଦେବତାଙ୍କର, ଭଗବାନ ନାରାୟଣଙ୍କର ଏବଂ ବ୍ରହ୍ମାଙ୍କର। ଏହି ସମୟରେ ସମସ୍ତ ଦେବତାମାନେ ଯେତେବେଳେ ଦେଖିଛନ୍ତି ନନ୍ଦିକେଶ୍ୱରଙ୍କୁ, ନନ୍ଦୀଙ୍କୁ ଡାକିଛନ୍ତି, ତାଙ୍କ କାନ ପାଖରେ ଥିର କିନା କହିଛନ୍ତି, ତୁମେ ଯାଅ ଭଗବାନ ଶିବଙ୍କୁ ଦେଖ, ଯଦି ପ୍ରସନ୍ନ ମୁଦ୍ରା ଅଛନ୍ତି ତାହେଲେ ଆମେ ସମସ୍ତେ ତାଙ୍କ ନିକଟକୁ ଯିବୁ। ଦେଖନ୍ତୁ, କୌଣସି ଭଗବାନଙ୍କର ସ୍ୱରୂପକୁ ଭକ୍ତି କରିବା ସମୟରେ ତାଙ୍କର ବାହନକୁ ଆଗେ ପ୍ରସନ୍ନ କରାଯାଏ। ତାଙ୍କ ବାହନକୁ ଯଦି ପୂଜନ ନ କରି ଆପଣ ଦେବତାଙ୍କୁ ପୂଜନ କରିବେ, ସେ କେବେ ହେଲେ ପ୍ରସନ୍ନ ହେବେ ନାହିଁ। ଯେମିତି ଆମେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପୂର୍ବରୁ ଗରୁଡ଼କୁ ଆଲିଙ୍ଗନ କରିଥାଉ, ନିଜର ମନସ୍କାମନାକୁ ଗରୁଡ଼ଙ୍କ ପାଖରେ କହିବା ଦ୍ୱାରା ଗରୁଡ଼ ଭଗବାନଙ୍କୁ ସେ ମନୋକାମନା କହିବେ, ଏଇ ଭାବ ନେଇ ଆମେ ଗରୁଡ଼ଙ୍କୁ ଆଗେ ଆଲିଙ୍ଗନ କରିଥାଉ। ଶ୍ରୀମନ୍ଦିରରେ ଗରୁଡ଼ ସ୍ତମ୍ଭଙ୍କୁ ଆଲିଙ୍ଗନ କରିବାର ଭାବ କ'ଣ ଯେ ମହାପ୍ରଭୁଙ୍କୁ ସ୍ୱୟଂକୁ ଆମେ ଆଲିଙ୍ଗନ କରୁଛୁ। ଆମ ନିଜର ଭାବ, ନିଜର ହୃଦୟର ଯେଉଁ କୋହ, ତାହା ମହାପ୍ରଭୁଙ୍କୁ ଆମେ ସମର୍ପିତ କରିଦେଉ, ବକ୍ଷସ୍ଥଳରେ ବକ୍ଷସ୍ଥଳ ଲଗେଇ ଦେଇ। ସେଇ ଗରୁଡ଼ ସ୍ତମ୍ଭଙ୍କୁ ଆଲିଙ୍ଗନ କରିବା ସ୍ୱୟଂ ଭଗବାନଙ୍କୁ ଆଲିଙ୍ଗନ କରିବା ସମାନ। ଠିକ୍ ସେହିପରି ଶିବ ମନ୍ଦିର ଗଲେ ନନ୍ଦିକେଶ୍ୱରଙ୍କର କାନରେ ନିଜର ମନର କଥା କହିବାର ବିଧି ରହିଛି। ନନ୍ଦିକେଶ୍ୱରଙ୍କୁ ପୂଜନ କରିବା ଦ୍ୱାରା, ନନ୍ଦିକେଶ୍ୱରଙ୍କୁ ଅର୍ଚ୍ଚନ କରିବା ଦ୍ୱାରା, ତାଙ୍କୁ ଜଳ ଦୁଗ୍ଧ ଆଦି ସମର୍ପଣ କରିବା ଦ୍ୱାରା ଭଗବାନ ଶିବ ପ୍ରୀତ ହୁଅନ୍ତି। ତେଣୁ ଶିବ ପୂଜନ ସମୟରେ ନନ୍ଦିକେଶ୍ୱରଙ୍କର ପୂଜନ ଏବଂ କୀର୍ତ୍ତିମୁଖଙ୍କର ପୂଜନ, ଇଏ ଦୁଇଟା ପୂଜା ବିଶେଷ କରିକି ମହତ୍ତ୍ୱ ରଖିଛି। କୀର୍ତ୍ତିମୁଖ ଦ୍ୱାର ଉପରେ ରହିଥାନ୍ତି, ନନ୍ଦିକେଶ୍ୱର ମହାପ୍ରଭୁଙ୍କ ସମ୍ମୁଖରେ ବିରାଜମାନ ଅଛନ୍ତି। ତେଣୁ ସମସ୍ତ ଦେବତା ନନ୍ଦିକେଶ୍ୱରଙ୍କୁ କହିଛନ୍ତି, ନନ୍ଦିକେଶ୍ୱର କହିଛନ୍ତି ପ୍ରଭୁଙ୍କର ମନ ଏବେ ପ୍ରସନ୍ନ ଅଛି, ଉତ୍ଫୁଲ୍ଲିତ ଅଛି। ତେଣୁ ସମସ୍ତ ଦେବତା ବିଷ୍ଣୁ ଏବଂ ବ୍ରହ୍ମାଙ୍କ ସହ ଆସି ଉପସ୍ଥିତ ହେଇଛନ୍ତି ଭଗବାନ ଶିବଙ୍କ ସମ୍ମୁଖରେ। ଦେବତାମାନେ କହିଲେ, ନମୋ ରୁଦ୍ର ମହାରୁଦ୍ର ମହାଦେବ ନମୋସ୍ତୁତେ, ସ୍ତୁତ୍ୟାୟ ଭୂରିଭାସାୟ ତ୍ରିନେତ୍ରାୟ ନମୋ ନମଃ। ଦୀନବନ୍ଧୋ କୃପାସିନ୍ଧୋ ଶିବ ଶମ୍ଭୋ ନମୋ ନମଃ। ଭାବଗ୍ରାହୀ ଦୁଃଖହାରୀ ତ୍ରିପୁରାରୀ ନମୋ ନମଃ।
ତ୍ରିପୁରାରୀ ନମୋ ନମଃ।
ଦୀନବନ୍ଧୋ କୃପା ସିନ୍ଧୋ ଶିବ ଶମ୍ଭୋ ନମୋ ନମଃ। ଭାବଗ୍ରାହୀ ଦୁଃଖହାରୀ ତ୍ରିପୁରାରୀ ନମୋ ନମଃ।
ତ୍ରିପୁରାରୀ ନମୋ ନମଃ। ତ୍ରିପୁରାରୀ ନମୋ ନମଃ। ତ୍ରିପୁରାରୀ ନମୋ ନମଃ। ତ୍ରିପୁରାରୀ ନମୋ ନମଃ।
ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଯେତେବେଳେ ସମସ୍ତ ଦେବତାମାନେ ଆସି ସ୍ତୁତି କରିଛନ୍ତି, ଭଗବାନ ଶିବ ନେତ୍ର ଖୋଲିଛନ୍ତି। ଭଗବାନ ନାରାୟଣ ସର୍ବାଗ୍ରରେ ଆସିକି ସ୍ତୁତି କରି ପ୍ରଭୁଙ୍କୁ ପ୍ରଣାମ କରି କହିଲେ, ହେ ମୋର ଇଷ୍ଟଦେବ ପ୍ରଭୁ, ମୁଁ ଆପଣଙ୍କୁ ଗୋଟେ ବରଦାନ ମାଗୁଛି। ଭଗବାନ ଶିବ ହସି ଦେଇଛନ୍ତି, ବୋଲେ କିଏ କାହାର ଇଷ୍ଟ? ମୁଁ ଆପଣଙ୍କର ଇଷ୍ଟ, ଆପଣ ମୋର ଇଷ୍ଟ।
ତେଣୁ ଆପଣ ମୋର ଆତ୍ମା, ମୁଁ ଆପଣଙ୍କର ଆତ୍ମା। ଆପଣ ଯାହା ନିବେଦନ କରିବେ, ପ୍ରାର୍ଥନା କରିବେ, ତାହା ମୋ ପାଇଁ ଆଦେଶ। ଆପଣ ମୋତେ ମାଗିବାର ଦରକାର ନାହିଁ, ଆପଣ ମୋତେ ନିର୍ଦ୍ଦେଶ କରନ୍ତୁ, ଆପଣ ଯାହା ଚାହିଁବେ ତାହା ହିଁ ମୁଁ କରିବି। ଭଗବାନ ନାରାୟଣ କହିଛନ୍ତି, ତାରକାସୁରର ଉପଦ୍ରବରେ ସାରା ଜଗତ ତ୍ରସ୍ତ ଅଛି, ଏପଟେ ମା ଭଗବତୀ ପାର୍ବତୀଙ୍କର ତପସ୍ୟାରେ ସମସ୍ତ ଦେବତାମାନେ ତ୍ରସ୍ତ ହୋଇଯାଇଛନ୍ତି। ତେଣୁ ହେ ମହାଦେବ, ଆପଣ ଗୃହସ୍ଥ ଧର୍ମରେ ପଦାର୍ପଣ କରନ୍ତୁ, ଗୃହସ୍ଥ ଧର୍ମାବଲମ୍ବୀ ହୁଅନ୍ତୁ। ଏହି ସମୟରେ ଭଗବାନ ଶିବ ବର୍ଣ୍ଣନା କରିଛନ୍ତି, ହେ ନାରାୟଣ, ଆପଣଙ୍କର ନିର୍ଦ୍ଦେଶ ମୋ ପାଇଁ ସଦା ସର୍ବଥା ମାନ୍ୟ ଅଛି, ତଥାପି ମୁଁ କାମଦେବକୁ ଭସ୍ମ କରିଛି ସମସ୍ତଙ୍କର କଲ୍ୟାଣ ପାଇଁ। ଆଜି ପର୍ଯ୍ୟନ୍ତ ଦେବତାମାନେ କେବଳ ଭୋଗ ବିଳାସରତ ଥିଲେ। କାମଦେବକୁ ଯେବେଠାରୁ ମୁଁ ନଷ୍ଟ କରିଦେଲି, ଦେବତାମାନେ ଏକାଗ୍ର ହେଇ ପଡ଼ିଛନ୍ତି, ଧ୍ୟାନସ୍ଥ ରହୁଛନ୍ତି, ଈଶ୍ୱର ଚିନ୍ତନରେ, ଈଶ୍ୱର ମନନରେ ନିଜର ଦିନ ଅତିବାହିତ କରୁଛନ୍ତି। ସମସ୍ତ ଋଷିମୁନିମାନେ କାମଦେବ ଦ୍ୱାରା ତ୍ରସ୍ତ ହେଇଯାଉଥିଲେ, ପତନ ହେଇଯାଉଥିଲା ସାଧନାରେ। କାମଦେବଙ୍କୁ ନଷ୍ଟ କରିବା ପରେ ଏବେ ସେମାନେ ଶାନ୍ତିପୂର୍ବକ ତପସ୍ୟା କରୁଛନ୍ତି। ତେଣୁ ଯଦି ମୁଁ ଗୃହସ୍ଥ ଧର୍ମରେ ପଦାର୍ପଣ କରିବି, ମା ପାର୍ବତୀ ଏବଂ ମୋର ମିଳନରେ ପୁନର୍ବାର କାମଦେବ ଜାଗୃତ ହେଇଯିବ। ସାରା ଚରାଚର ଜଗତରେ କାମଦେବ ଭକ୍ତଙ୍କୁ ଭ୍ରଷ୍ଟ କରିବ, ତପସ୍ୱୀଙ୍କୁ ନଷ୍ଟ କରିବ, ଯୋଗୀମାନଙ୍କୁ ଭ୍ରାନ୍ତ କରିବ। ତେଣୁ ଶାନ୍ତ ମନ ରହିଛି, ଏବେ ଶାନ୍ତ ହିଁ ରହିଥାଉ। ଭଗବାନ ନାରାୟଣ କହିଛନ୍ତି, ହେ ଶିବ, ଆପଣ ସର୍ବଜ୍ଞ, ଆପଣ ଜାଣିଛନ୍ତି, ତଥାପି ମୋ ମୁଖରୁ ତତ୍ତ୍ୱ ଜାଣିବା ପାଇଁ, ଶୁଣେଇବା ପାଇଁ ସମସ୍ତ ଦେବତାଙ୍କୁ ଆପଣ ଏ କଥା କହିଛନ୍ତି। ତେଣୁ ସତ୍ୟ ଏହା ହିଁ ଯେ ଯଦି ତପସ୍ୱୀକୁ କିଛି ବାଧା ନ ଉପୁଜିଲା, ତାର ତପସ୍ୟା ପରିପକ୍ୱ ନ ହେବ। ଗୋଟିଏ ଇଂଲିଶରେ କଥା ରହିଛି, "What chastity if no opportunity?" ଯଦି ସତୀତ୍ୱର ପରୀକ୍ଷା ନହେଲା, ତାହେଲେ ସତୀର ସତୀତ୍ୱ ଅପୂର୍ଣ୍ଣ ରହିଲା। ଯଦି ତପସ୍ୟାରେ ବାଧା ନ ଆସିଲା, ଯଦି ଉପାସନାରେ ବିଭିନ୍ନ ପ୍ରକାରର ବିଘ୍ନ ନ ଆସିଲା, ତାହେଲେ ଉପାସକ ନିଜର ଉପାସନା ପଥରେ ସୁଦୃଢ଼ ଭାବରେ ଚାଲୁଛି କି ନାହିଁ କେମିତି ଜଣାପଡ଼ିବ? ତେଣୁ ଆପଣ ଦେଖନ୍ତୁ, ବିଭିନ୍ନ ଦେବତାମାନଙ୍କ ଦ୍ୱାରା ବିଭିନ୍ନ ତପସ୍ୱୀ ଭକ୍ତମାନଙ୍କ ଜୀବନରେ ଅନେକ ପ୍ରକାର ଉପଦ୍ରବ ସୃଷ୍ଟି ହେଲା ଏବଂ ସେ ଉପଦ୍ରବରେ ସେମାନେ ପରାଭୂତ ହେଇନାହାନ୍ତି। ସେମାନେ ସେଇ ଉପଦ୍ରବକୁ ସମ୍ମୁଖୀନ ହେଇଛନ୍ତି ଏବଂ ଆଗକୁ ମଧ୍ୟ ସେ କଠୋର ଭାବରେ ନିଜର ନିୟମ ନିଷ୍ଠାକୁ ପୂର୍ଣ୍ଣ କରିଛନ୍ତି। ପାର୍ବତୀ ମଧ୍ୟ ନିଜର ତପସ୍ୟାରେ ତ ନିଜର ପରୀକ୍ଷା ଦେଇଛନ୍ତି। ତେଣୁ ଭଗବାନ ଶିବ କହୁଛନ୍ତି, କାମଦେବ ଯେତେବେଳେ ନଷ୍ଟ ହେଇସାରିଛନ୍ତି, ମୋର ଆଉ କୌଣସି ଚିନ୍ତା ନାହିଁ। ଗୃହସ୍ଥ ଧର୍ମରେ ଯାଇ ମୋତେ କ'ଣ ବା ଲାଭ ହେବ? କାରଣ ଭକ୍ତମାନଙ୍କ ପାଇଁ ସବୁଠାରୁ ବଡ଼ ବିଘ୍ନ, ଗୋଟିଏ ଯୋଗୀ ପାଇଁ, ଜଣେ ତପସ୍ୱୀ ପାଇଁ, ଗୋଟିଏ ଲକ୍ଷ୍ୟ ନେଇ ଆଗକୁ ବଢ଼ୁଥିବା ବ୍ୟକ୍ତି ପାଇଁ ସବୁଠାରୁ ବଡ଼ ବିଘ୍ନ ହେଲା ଗୃହସ୍ଥ। ତେଣୁ ଗୃହସ୍ଥର ବନ୍ଧନକୁ ତୁଟାଇବା ଅତି କଠିନ ରହିଛି। ମୁଁ ସେ ଗୃହସ୍ଥରେ ପ୍ରବେଶ କରିବାକୁ ଚାହୁଁନାହିଁ। ଭଗବାନ ଶଙ୍କର ବୁଝଉଛନ୍ତି ଯୋଗୀର ମାର୍ଗ କ'ଣ। ସଙ୍ଗାତ ସଞ୍ଜାୟତେ କାମ, କାମାତ୍ କ୍ରୋଧୋଭିଜାୟତେ, କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ବୁଦ୍ଧି ବିଭ୍ରମ, ବୁଦ୍ଧିଭ୍ରଂଶାତ୍ ସ୍ମୃତିନାଶ, ସ୍ମୃତିନାଶାତ୍ ପ୍ରଣଶ୍ୟତି। ଯେମିତି ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ କହିଛନ୍ତି, ସଙ୍ଗ ଦ୍ୱାରା କାମ, କାମ ଦ୍ୱାରା କ୍ରୋଧ, କ୍ରୋଧ ଦ୍ୱାରା ବୁଦ୍ଧି ବିଭ୍ରମ, ବୁଦ୍ଧିଭ୍ରମ ଦ୍ୱାରା ସ୍ମୃତିନାଶ ଏବଂ ସର୍ବନାଶ ହେଇଯାଏ। ତେଣୁ ନିଜକୁ କାମରୁ, କ୍ରୋଧରୁ ଦୂର ରଖିବାକୁ ଇଚ୍ଛା ଯଦି କରୁଛ, ତାହେଲେ ନିଜକୁ ନାରୀ ଠାରୁ ଦୂର ରଖିବା ଉଚିତ। ଏ କଥା ଭଗବାନ ଶଙ୍କର କହୁଛନ୍ତି। କାହିଁକି ନା ସେ ତପସ୍ୟା ଧର୍ମ ପାଳନ କରୁଛନ୍ତି। ଦେଖନ୍ତୁ, କୌଣସି ସାଧୁସନ୍ତଙ୍କ ଜୀବନରେ ଯଦି ନାରୀଙ୍କର ପଦାର୍ପଣ ହୁଏ, କ'ଣ ହେବ? ନିଶ୍ଚୟ ପତନ ହେଇଯିବ। ନିଶ୍ଚୟ ସେ ତାର ତପସ୍ୟା ମାର୍ଗ ତ୍ୟାଗ କରିକି ଭୋଗ ବିଳାସରେ ପଡ଼ିଯିବ। ତେଣୁ ନାରୀମାନଙ୍କ ଠାରୁ ଦ୍ୱାରମ କିମେକମ ନରକସ୍ୟ ନାରୀ, ଏଠି କୁହାଯାଇଛି ତପସ୍ୱୀମାନଙ୍କ ପାଇଁ, ଯୋଗୀମାନଙ୍କ ପାଇଁ ନର୍କର ଦ୍ୱାର ସମାନ ନାରୀ। ଏଠି ଭଗବାନ ଶିବ ମଧ୍ୟ ତାହା ହିଁ କହୁଛନ୍ତି ଯେ ସଙ୍ଗ ମୁଁ କରିଲି, ପାର୍ବତୀଙ୍କ ନିକଟରେ ଯେତେବେଳେ ଅବସ୍ଥାନ କଲି, କାମଦେବର ଆକ୍ରମଣ ହେଲା। କାମଦେବକୁ ଏବେ ମୁଁ ନଷ୍ଟ କରିଦେଇଛି, ପାର୍ବତୀଙ୍କ ନିକଟକୁ ତେଣୁ ଯାଉନାହିଁ। ଭଗବାନ ନାରାୟଣ ହସି ଦେଇ କହିଛନ୍ତି, କ'ଣ କାମଦେବ ଆପଣଙ୍କୁ ପ୍ରଭାବିତ କରିପାରିବ? କ'ଣ ତାର କିଛି ଶକ୍ତି ରହିଛି? ଭଗବାନ ଶିବ କହିଲେ, ସେ କେବେ ହେଲେ ମୋତେ ପ୍ରଭାବିତ କରିପାରିବ ନାହିଁ, ସେ କେବେ ହେଲେ ମୋତେ ପ୍ରଭାବିତ କରିପାରିବ ନାହିଁ। ମୋର ନାମ ଜପ କରୁଥିବା ଭକ୍ତଙ୍କୁ ମଧ୍ୟ ପ୍ରଭାବିତ କରିପାରିବ ନାହିଁ, କାରଣ ମୋର ନାମ କାମାରୀ, ମୋର ନାମ ମଦନାନ୍ତକ। ତଥାପି ତପସ୍ୱୀଙ୍କର ଜୀବନ ଦର୍ଶନ ମୁଁ କରଉଛି, କେମିତି ତପସ୍ୱୀ ରହିବା ଉଚିତ। କାମୋ ହି ନରକାୟେବ ତସ୍ମାତ୍ କ୍ରୋଧୋ ଭିଜାୟତେ, କ୍ରୋଧାତ୍ ଭବତି ସମ୍ମୋହୋ ମୋହାଚ୍ଚ ଭ୍ରଂସତେ ତପଃ। କାମ କ୍ରୋଧ ମଦ ଲୋଭ ସବ ନାଥ ନରକ କେ ପନ୍ଥ, ସବ ପରିହରି ରଘୁବୀର ହି ଭଜହୁ ଭଜହି ଯେହି ସନ୍ତ। କାମ, କ୍ରୋଧ और ଲୋଭ, ଇଏ ତିନିଟା ମହାନ ଶତ୍ରୁ। ଆଚ୍ଛା, କେମିତି କ'ଣ କାମନାର ଉତ୍ପତ୍ତି ହୁଏ, କାମନାରୁ କ୍ରୋଧ କେମିତି ଆସେ? କହିଲେ ସଙ୍ଗାତ ସଞ୍ଜାୟତେ କାମ। ଦର୍ଶକ ବନ୍ଧୁ, କୌଣସି ବସ୍ତୁକୁ ପାଇବାର ଇଚ୍ଛା ହିଁ କାମ। ଆପଣ ଯେତେବେଳେ ଇଚ୍ଛା ଶୂନ୍ୟ ହେଇକି ନିର୍ବିକାର ବସିଛନ୍ତି, ଆପଣ ବ୍ରାହ୍ମୀ ସ୍ଥିତିରେ ଅଛନ୍ତି, ବ୍ରହ୍ମମୟ ସ୍ଥିତିରେ ଆପଣ ଅଛନ୍ତି। କିନ୍ତୁ ଯେତେବେଳେ କୌଣସି ବସ୍ତୁକୁ ଦେଖନ୍ତି, ଯଦି କୌଣସି ବସ୍ତୁର ଉପଭୋଗ କରୁଥିବା ବ୍ୟକ୍ତିକୁ ଦେଖନ୍ତି, ଧରାଯାଉ ରସଗୋଲା ଖାଇକି ଜଣେ ପ୍ରସନ୍ନ ହେଉଛି, ଆମର ପିଲାମାନେ ଟିଭିରେ ଦେଖିଥିବା ବସ୍ତୁକୁ ଖାଇବାକୁ ଇଚ୍ଛା କରନ୍ତି। ଆପଣ କେବେ ଚିନ୍ତା କରିଛନ୍ତି କାହିଁକି? ଘରେ ଆପଣ ଯେତେ ସ୍ୱାଦିଷ୍ଟ ବସ୍ତୁ ବନାନ୍ତୁ, କିନ୍ତୁ ପିଲାର ସେଥିରେ ମନ ନଥିବ, ତାକୁ ସହଜେ ଖାଇବନି। ଅପର ପକ୍ଷେ ଟିଭିରେ ଯାହା ଦେଖିବ ସେ ବସ୍ତୁ ଆଣିକି ଦେବା ପାଇଁ ସେ ଘରେ ଜିଦ୍ଦି କରେ। ମିଠାରେ ଆପଣ ରସଗୋଲା ଦିଅନ୍ତୁ, ସେ ସହଜେ ଖାଇବନି, କିନ୍ତୁ ଚକୋଲେଟ୍ ଖାଇବା ପାଇଁ ତାର ମନ ରହିଛି। ଇଏ କ'ଣ? ଇଏ ସୂକ୍ଷ୍ମ ଭାବରେ ଆପଣ ଚିନ୍ତନ କରନ୍ତୁ, ଯାହା ଦେଖନ୍ତି ତାହା ହିଁ ତାଙ୍କର ଅନୁଭବ କରିବାକୁ ଇଚ୍ଛା ହୁଏ। ଏଇଟା ହେଲା ସଙ୍ଗାତ ସଞ୍ଜାୟତେ କାମ। ଜଣେ ସିଗାରେଟ୍ ପିଉଥିବା ବ୍ୟକ୍ତିକୁ ଦେଖିବା ଦ୍ୱାରା ପିଲା ସିଗାରେଟ୍ ପିଇବାର ଇଚ୍ଛା କରିବ। ଆମେ ସମସ୍ତେ ଅନ୍ୟର ଘର ଦେଖିକି ନିଜ ଘର ତିଆରି କରିବାର ଇଚ୍ଛା ହୁଏ, ଅନ୍ୟର ସୁନା ଦେଖିକି ସୁନା ନାଇବାର ଇଚ୍ଛା ହୁଏ, ଅନ୍ୟର ବସ୍ତ୍ର ଦେଖିକି ବସ୍ତ୍ର ପିନ୍ଧିବାକୁ ଇଚ୍ଛା ହୁଏ। ସଙ୍ଗାତ ସଞ୍ଜାୟତେ କାମ। ଆଚ୍ଛା, କାମନାର ଦୁଇ ଜଣ ପୁତ୍ର ଅଛନ୍ତି, ଗୋଟେ ଲୋଭ, ଗୋଟେ କ୍ରୋଧ। କାମନା ଯଦି ପୂର୍ଣ୍ଣ ହେଇଗଲା, ଲୋଭ ଲାଗିଯିବ। ଆପଣ ଗୋଟିଏ 1000 ଟଙ୍କା ପାଇଗଲେ 2000 ପାଇବାକୁ ଇଚ୍ଛା ହେବ। ଆଉ ଯଦି କାମନା ଅପୂର୍ଣ୍ଣ ରହିଲା, ତାହେଲେ କ୍ରୋଧ ଆସିବ, କ'ଣ ପାଇଁ ମୋର ଇପ୍ସିତ ବସ୍ତୁ ପ୍ରାପ୍ତ ହେଲା ନାହିଁ। ତେଣୁ ଭଗବାନ ଶଙ୍କର କାମ କ୍ରୋଧ ପ୍ରତି ସତର୍କ ରହିବାକୁ ନିର୍ଦ୍ଦେଶ ଦେଉଛନ୍ତି। ଭଗବାନ ଶିବ କହିଲେ, କିଂ ତଦ୍ବିଷಂ ଭାତି ସୁଧୋପମಂ ସ୍ତ୍ରୀ। କହିଲେ କ'ଣ ଏମିତି ଅମୃତ ପରି ଦେଖାଯାଉଥିବା ବିଷ ଅଛି ସଂସାରରେ? କହିଲେ ନାରୀ ହିଁ ଏକମାତ୍ର ବିଷ, ଯିଏ ଅମୃତ ପରି ଦେଖାଯାଉଛି। ଆଜ୍ଞା, ଗୋଟିଏ କଥା ମୁଁ ଆପଣଙ୍କୁ ନିବେଦନ କରି ରଖେ। ଭଗବାନ ଶିବ ଏଠି ଯେଉଁ ନାରୀଙ୍କର ବର୍ଣ୍ଣନା ବିଷ ସହିତ ଯେଉଁ ଭଗବାନ ତୁଳନା କରିଛନ୍ତି, ଇଏ କ'ଣ ଆମ ସମସ୍ତଙ୍କ ପାଇଁ ଉପଯୁକ୍ତ ନା? ଭଗବାନ ଗୋଟିଏ ଯୋଗୀ ରୂପରେ ଏବେ ଅବତୀର୍ଣ୍ଣ ଅଛନ୍ତି। ପ୍ରଭୁ ଶିବ ଯୋଗରତା, ଯିଏ ଯୋଗ ସଂଲଗ୍ନ ଅଛି, ଯିଏ ନିଜ ଜୀବନରେ କେବଳ ଈଶ୍ୱରଙ୍କର ପ୍ରାପ୍ତି ହିଁ ଏକମାତ୍ର ଲକ୍ଷ୍ୟ ରଖିଛନ୍ତି, ଯିଏ ତ୍ୟାଗୀ ଅଛନ୍ତି ତାଙ୍କ ପାଇଁ ବିଷତୁଲ୍ୟ ଅଛନ୍ତି ନାରୀ। ଯିଏ ବୃଦ୍ଧ ଅଛନ୍ତି ତାଙ୍କ ପାଇଁ ମଧ୍ୟ ବିଷତୁଲ୍ୟ ନାରୀ। ନୀତିଶାସ୍ତ୍ର ଅନୁସାରେ ବୃଦ୍ଧ ବ୍ୟକ୍ତି ପାଇଁ ବିଷବତ ଅଛନ୍ତି ନାରୀ। ଯଦି ବୃଦ୍ଧ ବ୍ୟକ୍ତିର ମନରେ କାମନା ବାସନା ରହିଲା ଏବଂ ତାଙ୍କ ସମ୍ମୁଖରେ ଗୋଟିଏ ଯୁବତୀ ଆସି ଉପସ୍ଥିତ ହେଇଯିବ, ସେ ତାଙ୍କୁ ପ୍ରାପ୍ତ କରିପାରିବେ ନାହିଁ, ଅଥଚ ମନରୁ ଲୋଭ ମଧ୍ୟ ତ୍ୟାଗ କରିପାରିବେ ନାହିଁ। ତେଣୁ ବୃଦ୍ଧ ପାଇଁ ନାରୀ ଯୁବତୀ ହିଁ ବିଷ ସମାନ। ଠିକ୍ ସେହିପରି ଚାଣକ୍ୟ କହିଛନ୍ତି, ନାସ୍ତି କାମ ସମୋ ବ୍ୟାଧିର୍ନାସ୍ତି ମୋହ ସମୋ ରିପୁ, ନାସ୍ତି କୋପ ସମୋ ବହ୍ନିର୍ନାସ୍ତି ଜ୍ଞାନାତ୍ ପରମ ସୁଖମ। ନାସ୍ତି କାମ ସମୋ ବ୍ୟାଧି, କୋ ବା ମହାରୋଗ କ'ଣ ରହିଛି ସଂସାରରେ? କହିଲେ ମହାରୋଗ ରହିଛି କାମଦେବ। ଏ କାମନା ବାସନା ହିଁ ମହାରୋଗ, ଯିଏ ଅଶାନ୍ତ କରିଦିଏ ମନକୁ। ନାସ୍ତି କାମ ସମୋ ବ୍ୟାଧିର ନାସ୍ତି ମୋହ ସମୋ ରିପୁ। ଶତ୍ରୁ କିଏ ସବୁଠୁ ବଡ଼? ମୋହ ହେଇଯିବା, ଅଜ୍ଞାନ ହେଇଯିବା, ଆସକ୍ତି ହେଇଯିବା।
କୌଣସି ବ୍ୟକ୍ତିକୁ ଧରି ରଖିବା, କୌଣସି ବସ୍ତୁକୁ ଧରି ରଖିବା, ଇଏ ହିଁ ସବୁଠୁ ବଡ଼ ଶତ୍ରୁ। କାରଣ ସଂସାରରେ ପ୍ରତ୍ୟେକ ବସ୍ତୁ, ପ୍ରତ୍ୟେକ ବ୍ୟକ୍ତି ଦିନେ ନା ଦିନେ ଆମକୁ ତ୍ୟାଗ କରିଦେବେ। କିନ୍ତୁ ଆମେ ଯଦି ଦୁଃଖରେ ଜଳୁଥିବା, ତାଙ୍କ ସ୍ନେହରେ ଆସକ୍ତ ରହିଥିବା, ଦିନେ ନା ଦିନେ ଆମେ ନିଶ୍ଚୟ କଷ୍ଟ ପାଇବା। ନାସ୍ତି କୋପ ସମୋ ବହ୍ନି, କ୍ରୋଧ ସମାନ ଅଗ୍ନି ସଂସାରରେ ନାହିଁ ଏବଂ ଜ୍ଞାନ ଠାରୁ ବଡ଼ ସୁଖଦାୟକ ବସ୍ତୁ ନାହିଁ। ଭଗବାନ ଶିବ କହୁଛନ୍ତି, ମୁଁ ମୋର ଜ୍ଞାନମୟ ସ୍ଥିତିରେ ରହିଛି, ମୁଁ ଶାନ୍ତ ଅବସ୍ଥାରେ ରହିଛି। ଆଉ ଗୃହସ୍ଥ ମୁଁ ଆଗରୁ କରିଥିଲି, ସେ ଗୃହସ୍ଥରେ କ'ଣ ସୁଖ ମୁଁ ଦେଖି ସାରିଛି। ନାରୀ ମଧ୍ୟ ନିଜର କଥାରେ ନ ଚାଲି ଶେଷକୁ ସତୀ କ'ଣ କରିଛନ୍ତି? ଆତ୍ମଦାହ କରିଛନ୍ତି। ଏହି ଅବସ୍ଥାରେ ପୁନର୍ବାର ବିବାହ କରିବା ପରେ ମୋତେ କ'ଣ ବା ସୁଖ ପ୍ରାପ୍ତ ହେବ? ଭଗବାନ ଶିବ ଜଣେ ଭକ୍ତ, ଜଣେ ଯୋଗୀର କ'ଣ ସ୍ଥିତି ତାହା ବର୍ଣ୍ଣନା କରିଛନ୍ତି। ଗୋଟିଏ ମାର୍ଗ ଅଛି ତ୍ୟାଗର ମାର୍ଗ। ଆମ ସନାତନ ବୈଦିକ ଧର୍ମ ଗୋଟିଏ ରାଜମାର୍ଗ। ଏଥିରେ ଅନେକ ପ୍ରକାରର ବିଭିନ୍ନ ଶାଖା ରହିଛି। ଏସବୁ ଶାଖା ଦେଖାଯାଏ ବିପରୀତ, କିନ୍ତୁ ଶେଷରେ ଯାଇକି ଗୋଟିଏ ଜାଗାରେ ମିଶନ୍ତି। ଏ ରାଜମାର୍ଗ ସମାନ, ତା ଭିତରେ ଗୋଟିଏ ରହିଛି ତ୍ୟାଗ ଏବଂ ଗୋଟିଏ ରହିଛି ଗୃହସ୍ଥ। ଆଚ୍ଛା, ଆପଣଙ୍କୁ ଗୋଟେ କଥା କହିବି। ଜଣେ ସନ୍ଥ ବଡ଼ ସୁନ୍ଦର ଉଦାହରଣ ଦେଇଥିଲେ, ଗୃହସ୍ଥ ମାର୍ଗରେ ଭଗବାନଙ୍କୁ ପାଇବା ଏବଂ ତ୍ୟାଗ ମାର୍ଗରେ, ବୈରାଗୀ ମାର୍ଗରେ ଭଗବାନଙ୍କୁ ପାଇବା, ଏଥିରେ କ'ଣ ଅନ୍ତର ରହିଛି? ଆପଣ ଦେଖନ୍ତୁ, କୌଣସି ଗୋଟିଏ ସହରରେ ଦୁଇଟା ରାସ୍ତା ରହିଥାଏ। ଗୋଟିଏ ରାସ୍ତା ସହର ଭିତରେ ଦେଇ ଯାଇଥାଏ, ଆଉ ଗୋଟିଏ ରାସ୍ତା ସହରରୁ ବାହାରକୁ ପଳେଇ ଯାଇଥାଏ। ବାହାରୁ ବାହାରୁ ଯାଇକି ମୁଖ୍ୟ ରାସ୍ତାରେ ସଂଯୋଗ ହେଇଯାଏ। ବାହାରୁ ଯାଇଥିବା ରାସ୍ତାକୁ ବାଇପାସ୍ ବୋଲାଯାଏ। ସହର ଭିତର ରାସ୍ତାକୁ ସହର ଭିତର ରାସ୍ତା ବୋଲିକି ଆମେ ଜାଣୁଛୁ। ଏମିତି ଅବସ୍ଥାରେ ଦୁଇଟା ରାସ୍ତା ଭିତରେ ଯିଏ ମାର୍କେଟ ଦେଖିବାକୁ ଚାହୁଁଛି, ବହୁ ପ୍ରକାର ବସ୍ତୁକୁ ଯିଏ ଦେଖିବାକୁ, କିଣିବାକୁ, ଚାଖିବାକୁ ଚାହୁଁଛି, ସେ ରାସ୍ତା ସହର ଭିତର ଦେଇଥିବା ରାସ୍ତା ଦେଇକି ଯାଏ। କେଉଁ ରାସ୍ତା ସେ ଚୟନ କରେ? ସହର ଭିତରେ ଥିବା ରାସ୍ତାକୁ। ଏବଂ ସେଥିରେ ସେ ବହୁ ପ୍ରକାର ଆନନ୍ଦ ମଧ୍ୟ ପାଏ, କିନ୍ତୁ ତାକୁ ବିଳମ୍ବ ମଧ୍ୟ ହୁଏ। କେତେ ଜାମ୍ ଥାଏ ତା ଭିତରେ, ଅନେକ ଗାଡ଼ି ଘୋଡ଼ା ଥାଆନ୍ତି, ଗାଡ଼ି ଅଟକି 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 ଯାଏ, କିନ୍ତୁ ବହୁ ପ୍ରକାର ସେଥିରେ ସୁଖ ଦୁଃଖ, ବହୁ ପ୍ରକାର ରଙ୍ଗ ଆନନ୍ଦ ସେ ଉପଭୋଗ କରେ। କଷ୍ଟ ବି ପାଏ ବିଳମ୍ବ ହେବାର, ଗାଡ଼ିର ଜାମ୍ ଲାଗିଥିଲେ ମଧ୍ୟ କଷ୍ଟ ପାଏ। କିନ୍ତୁ ଅପରପକ୍ଷେ ଯେଉଁମାନେ ସହର ଭିତରେ ଯିବାକୁ ଚାହୁଁନାହାନ୍ତି, ସେମାନେ ବାହାରେ ବାଇପାସ୍ ଦେଇକି ପଳେଇ ଯାଆନ୍ତି। ଭଗବାନଙ୍କୁ ପାଇବା ପାଇଁ ଉଭୟ ରାସ୍ତା ସମାନ। ଗୃହସ୍ଥ ରାସ୍ତା ହେଲା ସହର ଭିତରେ ଦେଇଯିବା, ଯେଉଁଥିରେ କିଛି ଲୋକ ମିଳିବେ, କିଛି ଲୋକ ନିଜର ହେବେ, କିଛି ଲୋକ ଛାଡ଼ିଦେବେ, ଅନେକ ଜିନିଷ ମିଳିବ, ଅନେକ ରଙ୍ଗ ରୌଶନୀ ମିଳିବ। କିନ୍ତୁ ତ୍ୟାଗ ମାର୍ଗ ହେଲା ଏକାନ୍ତିକ ମାର୍ଗ, ଅତି ସହଜରେ, ସୂକ୍ଷ୍ମ ଭାବରେ, ତୀବ୍ର ଗତିରେ ତୁମେ ପ୍ରାପ୍ତ କରିନେବ। ଭଗବାନ ଶିବ ଯୋଗୀଙ୍କର ମାର୍ଗ କହିସାରିବା ପରେ ଭଗବାନ ନାରାୟଣ ତାଙ୍କୁ ଆଗ୍ରହ କରିଛନ୍ତି, ଏହି ଗୃହସ୍ଥ ମାର୍ଗ ଦ୍ୱାରା କେମିତି ପରମତତ୍ତ୍ୱ ପ୍ରାପ୍ତ ହେବ। ତେଣୁ ଶିବଙ୍କୁ କେମିତି ଗୃହସ୍ଥ କରିବେ ସେଇ ଇଚ୍ଛା ଅଛି, କାରଣ ସେଥିରେ ମହତ୍ର କଲ୍ୟାଣ, ମା ପାର୍ବତୀଙ୍କର ତପସ୍ୟାର ସିଦ୍ଧି। ଭଗବାନ ନାରାୟଣ କହୁଛନ୍ତି, ଅବ ବିନତି ମମ ସୁନହୁ ଶିବ, जो ମो पर ନିଜ ନେହୁ, ଯାଇ ବିବାହୁ ଶୈଲ ଜହି, यह ମୋହି ମାଗେ ଦେହୁ। ହେ ମହାଦେବ, ଏବେ ମତେ ବରଦାନ ସ୍ୱରୂପ ଏହି ବର ଦିଅନ୍ତୁ, ଆପଣ ଶିବାଙ୍କ ସହ, ମା ପାର୍ବତୀଙ୍କ ସହ ଆପଣ ବିବାହ କରନ୍ତୁ। କାହା ଶିବ ଯଦପି ଉଚିତ ଅସ ନାହିଁ, କହ ଶିବ ଯଦପି ଉଚିତ ଅସ ନାହିଁ, ନାଥ ବଚନ ପୁନି ମେଟି ନ ଯାହି, ନାଥ ବଚନ ପୁନି ମେଟି ନ ଯାହି।
ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ବୋଲିଏ ଶଙ୍କର ଭଗବାନ କି ଜୟ। ଦେବତାମାନଙ୍କର ପ୍ରାର୍ଥନା ଶୁଣିବା ପରେ, ସର୍ବୋପରି ଭଗବାନ ନାରାୟଣଙ୍କର ପ୍ରାର୍ଥନା, ନାରାୟଣଙ୍କର ଆଗ୍ରହ ଶୁଣିବା ପରେ ଭଗବାନ ଶିବ ସମସ୍ତଙ୍କୁ ସମ୍ବୋଧନ କରିକି ଉତ୍ତର ଦେଇଛନ୍ତି କ'ଣ? ୟଦା ୟଦା ହି ବିପତ୍ତିର୍ହି ଭକ୍ତାନାಂ ଭବତି କ୍ୱଚିତ୍ ତଦା ତଦା ହରାମ୍ୟାଶୁ ତତ୍କ୍ଷଣାତ୍ ସର୍ବସ ସଦା। ହେ ବ୍ରହ୍ମା, ହେ ବିଷ୍ଣୁ, ହେ ସମସ୍ତ ଦେବତାମାନେ, ତୁମେ ଜାଣିଛ ଯେତେବେଳେ କୌଣସି ଭକ୍ତ ଉପରେ ବିପତ୍ତି ପଡ଼େ, ମୁଁ ସେହି ସମୟ ତାର କଷ୍ଟକୁ ଦୂର କରିବା ପାଇଁ ଅବତୀର୍ଣ୍ଣ ହୁଏ। ଭକ୍ତାର୍ଥମସହಂ କଷ୍ଟଂ ବହୁଶୋ ବହୁ ୟତ୍ନତଃ। ଭକ୍ତମାନଙ୍କର ବିପତ୍ତି ଦୂର କରିବା ପାଇଁ ମୁଁ ବହୁତ କଷ୍ଟ ମଧ୍ୟ ନିଜେ କରିଛି। ଭଗବାନ ଶିବ ବିଷପାନ କରିଛନ୍ତି, ଅନ୍ୟ କୌଣସି ଦେବତା ବିଷପାନ କରିଲେ ନାହିଁ। ଭଗବାନ ଶିବ କିନ୍ତୁ ହସି ହସି ବିଷପାନ କରିଦେଇଛନ୍ତି। ଭଗବାନ ଶିବ ନିଜେ କହୁଛନ୍ତି ସୁନ୍ଦର କଥା ଗୋଟିଏ, କାମରୂପାଧିପସ୍ୟୈବ ପଣସଶ୍ଚ ସଫଲକୃତ ସୁଦକ୍ଷିଣସ୍ୟ ଭୂପସ୍ୟ ଭବବନ୍ଧଗତସ୍ୟ ହି। ଭଗବାନ ଏଠି ଗୋଟିଏ ସୁନ୍ଦର କଥା କହୁଛନ୍ତି, କାମରୂପ ନରେଶ ସୁଦକ୍ଷିଣ ରାଜାଙ୍କୁ ମୁଁ ରକ୍ଷା କରିଥିଲି, ତାଙ୍କର ପ୍ରଣକୁ ମୁଁ ସଫଳ କରିଥିଲି। ୟାଙ୍କର କଥା କ'ଣ? କାମରୂପର ଅର୍ଥାତ୍ ଗୋହାଟୀ, ଆଧୁନିକ ଗୋହାଟୀ ଆସାମ ବୋଲିକି ଯେଉଁ ସ୍ଥାନକୁ ବୋଲାଯାଏ, ସେଠି ଜଣେ ରାଜା ରହୁଥିଲେ, ତାଙ୍କର ନାମ ସୁଦକ୍ଷିଣ ରାଜା। ନିଜର ପତ୍ନୀ ସୁଦକ୍ଷିଣାଙ୍କ ସହ ସେ ପ୍ରତିଦିନ ଶିବ ପୂଜା କରନ୍ତି। ତାଙ୍କ ଜୀବନର ଗୋଟିଏ ମାତ୍ର ନିୟମ, ପ୍ରତିଦିନ ସେ ପାର୍ଥିବ ଶିବଲିଙ୍ଗ, ମାଟିର ଶିବଲିଙ୍ଗ ପ୍ରସ୍ତୁତ କରିକି ବହୁ ଉପଚାରରେ ବହୁ ଶ୍ରଦ୍ଧା ସହ ଶିବଙ୍କୁ ପୂଜନ କରନ୍ତି। ଏହି ସମୟରେ ଜଣେ ଭୀମ ନାମକ ଦୈତ୍ୟ ସେ ଆକ୍ରମଣ କରିଛି ସୁଦକ୍ଷିଣଙ୍କୁ ଏବଂ ତାଙ୍କୁ ନିଜର ବନ୍ଦିଶାଳାରେ କୋଉଠି ସହ୍ୟାଦ୍ରି ପର୍ବତ ଉପରେ, ଆଧୁନିକ ମହାରାଷ୍ଟ୍ରର ସେଇ ପର୍ବତାଞ୍ଚଳରେ ଭୀମ ରହୁଥିଲେ, ବସବାସ କରୁଥିଲେ ଏବଂ ସେଇଠି ନିଜର ବନ୍ଦିଶାଳାରେ ସୁଦକ୍ଷିଣ ରାଜାଙ୍କୁ ଆଣିକି ବନ୍ଦୀ କରିଦେଇଛନ୍ତି। ଇଏ ଭୀମ ଦୈତ୍ୟ କିଏ? ଭୀମ ଦୈତ୍ୟ ବାସ୍ତବରେ କର୍କଟୀଙ୍କର ପୁତ୍ର। କର୍କଟୀ ପୁଣି କର୍କଟ ନାମକ ଜଣେ ଅସୁରଙ୍କର ସେ ପୁତ୍ରୀ ଅଛନ୍ତି କର୍କଟୀ। କର୍କଟୀ ବିବାହ କରିଛନ୍ତି ବିରାଧଙ୍କ ସହ। ବିରାଧକୁ ମାରିଛନ୍ତି ଭଗବାନ ରାମଚନ୍ଦ୍ର ତ୍ରେତା ଯୁଗରେ। ବିରାଧ ବଧ କରିଛନ୍ତି। ବିରାଧ ନାମକ ଜଣେ ଭୟଙ୍କର ଅସୁର, ଯାହାର ଗୋଟିଏ ମାତ୍ର ଆଖି, ବିଶାଳ ଶରୀର। ବନବାସ ପ୍ରସଙ୍ଗ ରାମାୟଣରେ ଆପଣ କଥା ଶ୍ରବଣ କରିଥିବେ। ବିରାଧକୁ ପ୍ରଭୁ ଯେତେବେଳେ ବଧ କରିଦେଇଛନ୍ତି, କର୍କଟୀ ବିଧବା ହେଇଯାଇଛନ୍ତି, ବ୍ୟାକୁଳ ହେଇକି କ୍ରନ୍ଦନ କରିଛନ୍ତି। ତାଙ୍କର ପିତା ମାତା କର୍କଟ ଏବଂ ପୁଷ୍କସୀ ତାଙ୍କୁ ଧରି ନେଇ ଆସିଛନ୍ତି, ନିଜ ପାଖରେ ରଖିଛନ୍ତି। ଏହି ସମୟରେ କର୍କଟୀ ଏକାନ୍ତିକ ରହନ୍ତି ଏବଂ ଯେଉଁଠି ତାଙ୍କର ମନ ସେଇଠି ବିଚରଣ କରନ୍ତି। ଦେଖନ୍ତୁ, ବିନାଶ୍ରୟಂ ନ ତିଷ୍ଠନ୍ତି ବନିତା କବିତା ଲତା। ନାରୀ କେବେ ହେଲେ ଏକାନ୍ତରେ ରହିବା ଉଚିତ ନୁହେଁ। ଯେତେବେଳେ କର୍କଟୀ ଏକାନ୍ତରେ ବିଚରଣ କରୁଛନ୍ତି, ତାଙ୍କ ସହିତ ଗୋଟିଏ ଦୁର୍ଘଟଣା ହେଲା। କ'ଣ ହେଲା ଆମେ ଜାଣିବୁ ଆଗାମୀ ଅଧ୍ୟାୟରେ। ଆଜିକାର ପ୍ରସଙ୍ଗକୁ ଏଇଠି ବିଶ୍ରାମ ଦେବା। ଜୟ ଶିବଶଙ୍କର।